ଖାଇକି ଦେଖ, ଆଜି ଖରା କାଟି ଗଲେ ଶୁଖିବ ମୁଖ। ଖଇନି ଚାଖ, ଖଇନି ଚାଖ। ଖୋଳ କଥା କହୁଛ ମୂର୍ଖ, ଖଇନି ଚାଖ।
କମିଟି ବାଲେ ଗୋଟେ ଥର ପଳେଇ ଯାଉନି। ହଉ, ଆସିବେ ଆମର ବାଲିନାଳୀ ସର୍ଦାର।
ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, କାବୁଲା ବାର ବୁଲା ଆଇଲା ଲୋ।
ଏଟା କିଏ? ଏଟା କିଏ? ଏଟା କିଏ? ଏଟା କିଏ? ଦରିପାଳ ଗାଁ କିଏ ପଳେଇ ଆଇଛି? ତାକୁ ଟିକେ ଠକା। ଏ ସରୁ କେତେ ସାହୁ ସାନ୍ତ ହେ, କେତେ ମା ସାନ୍ତାଣୀ, ତାକୁ ଟିକେ ଜୁହାର ହବ ନା? ଏବଂ ସାହୁ ସାନ୍ତାଣୀ କରି ହେବର ମା ସାନ୍ତାଣୀ ମାନଙ୍କୁ ଏ ଯୋଉ ହାଡ଼ି ଏ ଯୋଉ ଗୁଥା ଏ ବାଟ ଏ ନାଇଁ ଜୁହାର ହଉଛି ହୋ। ସତ ଜୁହାର ହେଲେ ଯାହି ହେଲେ ଜରିପାଳ ଗାଁରେ 10 ଦଳ ଠାକୁରଙ୍କର ଦଳ। ହଁ, ରାଧାକୃଷ୍ଣ ମଣ୍ଡପ ବଇଛି। କେତେ ଭାଇ ମାନେ ପାଣି ଖାଇ ଗଡ଼ୁ ଫଳ ଫଳନ୍ତି। ସାର୍ କହିଲେ ଟିକେ କୁହ, ବାଗେଇ ଢେଙ୍ଗ ଟିକେ ଦେବୁ। ହଁ, ଦେବ ତ କୁଟିବ କାଟି କାଟି କହୁଛି। ହେ ଶୁଣ, ଏବାର ଭାଇ ମାନେ ଶୁଣ, କୌଣସି ଭାଇ ନିଶା ପାଣି ଖାଇ ଗଡ଼ୁ ଫଳ କରିବେ ନାହିଁ, ଆଉ ଟିକେ ଦୂରେଇକି ରହିବେ। ଆସ, ଟିକେ କରୋନା ମାଡ଼ି ଆଉଛି ଦେଖୁଛ କି? ହଁ, ହାତରେ ଲାଗିବ ସାବୁନ କି ମାରି ଟିକେ ଡିସେଲ କରି ଗୋଡ଼ରେ ଜୋତା, ମୁଣ୍ଡରେ ଛତା ବ୍ୟବହାର କରିବେ। ପାଣି ବୋତଲ ନହେଲେ ଦେଖ, କରୋନା ମାଡ଼ି ଆଉଛି। ତେଣୁକରି ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରିବ। ହଁ, ଏଇଟା ମୋର ଗୋପୀନାଥପୁର ଗାଁର ସାନ ଜଇଁ ଭଲ କହୁଛ, ମଧିଆ ହବ କି? ମଧିଆ ଟିକେ ଦବ। ତେଣୁକରି ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରିବା ହେବ।
ଆଜ୍ଞା, ଜୁହାର ହଉଛି। ଏ ଗୁଛା ପୁଅ, ଟିକେ ବାଟ ଛାଡ଼ି ଦିଅ। ଏଇଠି ଜୁହାର ହଉଛି। ସେ ହାତ ବାଟ ଦିଅ ଛାଡ଼ି, ଯାଉଛି ହାଡ଼ି। ଯାହା ଦେହ ବାଟ ଦିଅ ଛାଡ଼ି। ଯାହା ଦେହ ବାଟ ଦିଅ ଛାଡ଼ି, ଯାଉଛି ହାଡ଼ି। ଯାହା ଦେହ ବାଟ ଦିଅ ଛାଡ଼ି। ଝାଡ଼ୁ ଦେବା ପାଇଁ ଆସିଅଛି ଧାଇଁ, ଝାଡ଼ୁ କରିଦେଲେ ଫେରିଯିବି ମୁଁ। ଅଳ୍ପ ରାସ୍ତା ଦିଅ ଛାଡ଼ି, ଯାଉଛି ହାଡ଼ି। ଯାହା ବାଟ ଦିଅ ଛାଡ଼ି। ଯାହା ବାଟ ଦିଅ ଛାଡ଼ି, ଯାଉଛି ହାଡ଼ି। ଯାହା ବାଟ ଦିଅ ଛାଡ଼ି। କ୍ଲେ ଘୁଚୁଚୁରୁମା ଆ ଆ କ୍ଲେ ବର୍ଷା କ୍ଲେ ଏମିତି ଅଟୋ ଡ୍ରାଇଭର ହେଲି ବୋଲି ତୁ ଜାଣିପାରୁନୁ, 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 ଜାଣିପାରୁନୁ। ଲାଉନୁ ଲାଉନୁ ଲାଉନୁ, ଚିପି ଦେବା ଟିକେ। କିଲେ ବର୍ଷା
ଘରେ ବସେଇବ, ସୁଖିଆ ଘରେ ଲଗେଇବ, ମାଛ ମିଛ କରିବ, ବିରିଆ କରିବ।
କିଏ କିଏ
ଏ ରାନ୍ଧେ, ଏ ପୁଅ ଖାଇଏ, ଆଖି ପଛି ହଲ, ଏ ଖାଇଏ, ଆଖି ପଛି ହଲ।
କୁଆଡ଼େ କୁଆଡ଼େ ଗଲା? ସବୁ କିଲୋ ଆସ ହରିଆଣି ଡାକେ ତୋର ବର ଝାଡୁ ଧରି ତୁମେ ହୁଅ ହାଜର। ଯାଉ ସାତକ ଅର୍ଡର ହେଲାଣି, ସଫା କରିଦେବା ମୋର। ଗ୍ଲାସ ହାଡ଼ିଆଣି ଡାକେ ତୋର ବର, ଝାଡୁ ଧରି ତୁମେ ହୁଅ ହାଜର। ସାଉ ସାତ।
ସାରେ ପତି ଏକ କଥା କହୁଛି ସାରେ, ଟିକେ ଅନୁମତି ଅଛି ସାରେ। ଆପଣ ସଂଘର ସଭାପତି, ଗୋଟେ ଭୁଲ ହେଇଯାଇଛି ସାର୍। ଆମ ସଭାରେ ହେଇନା ଯେ ହାଡ଼ି ଉଚ୍ଚାରଣ ହବନି, ଆଗେ ହାଡ଼ିଆଣି ଉଚ୍ଚାରଣ ହେଇଛି। ଏଇଠି ଆପଣ ନିଆଁ ଦିଅନ୍ତୁ ଗୋ ସାଉଏ। ଇଏ ମା ବୁଲା ବୋଉ ମଲିକିଏ, ବୁଲା ବୋଉ ମଲିକିଏ, ବୁଲା ବୋଉ ମଲିକିଏ, ବୁଲା ବୋଉ ମଲିକିଏ, ଡାକିଲ ସତେ ଗୋ ବୁଲା ବୋଉ।
ଏ ସରୁରେ ଗଲା କିଏ ଡାକୁଛି? ହଁ, ଡାକେ ତୋ ବାର ଜଇଁ ଲୋ, ଡାକେ ତୋ ବାର ଜଇଁ। ତୋ ଭାଇ ସୋଳାର ହେବି ଭେଳାଇ, ଡାକୁଛି ମୁହିଁ ଆସିବୁ ଧାଇଁ। ଧନ ଝାଡୁ କରିଦେବ ପାଇଁ ଡାକୁଛି।
ଏ ମାରାତି ଧଡ଼କ ଦେଲା ଏ ମଲମଲିଆ, ଏ ସଲମଲିଆ, ଏ ହିଟିଆ ପିଲା ତାও ଟିକେ ଯିବୁ ନା। ଓଇ ମା, ମତେ ରାତି ଅଧେ ଡାକ ଦେଲା। ଓଇ ମା, ମତେ ରାତି ଅଧେ ଡାକ ଦେଲା। ଏ ମଲମଲିଆ ହାରି ପିଲା, ମଲମଲିଆ ହାରି ପିଲା। କାଣା ପିଲା ସିଏ କଲା, ନିଦଟା ଭାଙ୍ଗିଦେଲା। କାଣା ପିଲା ସିଏ କଲା, ନିଦଟା ଭାଙ୍ଗିଦେଲା।
ଆ ଭଲ ଜାଣୁ।
ଭଲା ଗାଇଲେ ହବ ନା, ଟପ ଟିକେ ଗାଇଲେ ହବ ନା? ନା କି ଭାଇ, କଣ କଲା ରାତି ଅଧରେ? ଏ ମାଗିନା ତାକୁ ହିଁ କଲା, ଏ ବେଲବଲିଆ ହାରି ପିଲା, ବେଲବଲିଆ ହାରି ପିଲା। ପହେଲା ପହେଲା ରାତି କିଲ ଦେଖି ଲାଗିଅଛି ମତେ ଭୟ। ଶାଶୁ ନଣନ୍ଦିଆ ଘର ମୋହରା, କେମିତି ଯିବି କୁହ? କାଳ ପିଲା ସିଏ କଲା, ନିଦଟା ଭାଙ୍ଗିଦେଲା। କାଳ ପିଲା ସିଏ କଲା, ନିଦଟା ଭାଙ୍ଗିଦେଲା। ଏ ପୁଅ, ରହ, ରାତି ମାଗିନା ଯାକ ହିଟ୍ କରି ସମ୍ଭାଳି ହବ କି? ଏ ବା ଗରମ ଗାଇ ଏ ମା ରାତି ଅଧେ ହିଟ୍ କଲା, ଏ ବଦଳିଆ ହାରି ପିଲା, ବଦଳିଆ ହାରି ପିଲା। ଓଏ ମା, ଏ ମା, ରାତି ଅଧେ ଡାକ ଦେଲା। ତୁ ଆମ ସିଟ୍ କି ଫିଟିଲୁ କ୍ୟା ଲାଗୁ ତୁମ ସାଙ୍ଗେ ପାଠୁ ବା।
ଏବେ ଭାଇ।
ଯେବେ ମୋର ପ୍ରାଣ ଧନ, ଯେବେ ମୋର ପ୍ରାଣ ଧନ।
ପ୍ରସାଦୀ ହେଲା ଯୋଉ ବାଦ୍ୟ ବଜଦେ ତାର ଗୋଟି ଗୋଟି କରି କହିବ 10ଟା ପ୍ରାଣ। ଆଜି ଜାଣିବି ତୋ କପାଳରେ ବାର କେତେ।
ହଁ, ଏ ସରୁରେ ଟିକେ ଅପେକ୍ଷା କର। ତୁଇ ମନ ମନ ଯେତିକି ହଜ ମୋ ଭିତରେ ପୁରେଇକିରି ଘୋଳ ଘୋଳା କରିଦେବି। ଟିକେ ଦମ୍ଭ ଧର। ହଁ, କହିଲା 10ଟି ପ୍ରାଣ କହିବୁ। ହଁ, ଶୁଣ, ରାମାୟଣ କଥା ଆଣିକି ପଚାରୁଛି, ଶୁଣ ଟିକେ ଭାଇ। ଶୁଣ ମୋର ହାଡ଼ି ଆଣିଲ, ଶୁଣ ମୋର ମେହେତାଣି, ଶୁଣ ମୋର ହାଡ଼ି ଆଣିଲ, ଶୁଣ ମୋର ମେହେତାଣି, ରାମାୟଣ କଥା ପଚାରୁଆଣି ମୋ ମେହେତାଣି, ମୋ ମେହେତାଣି। କୁହନ୍ତି ନାମ ଥିଲା ପୁଣି ମୋ ମେହେତାଣି, ବଉଳା ନାମରେ ଜାଣ ଲୋ, ବଉଳା ନାମରେ ଜାଣ। ଠିକ ଠିକ ଭାବେ ଦେଲି ପ୍ରମାଣ, ଆସ ବହନ, ଆସ ବହନ। ତତେ ନିଦେ ଡାକ ପ୍ରାଣ ଧନ, ଆସ ବହନ।
ସାରେ ପଦେ କହିବ ଟିକେ। ସାରେ, ମୁଁ କହିଲି 10ଟି ପ୍ରାଣ, ସାରେ ପୌଳ ଆଉଛି।
ଜଜ ଗୁଡାକ ମୂର୍ଖ ଗୁଡାକ ଅଛି କି? ତତେ ଥରେ କହିଲି।
ଆଉ ଝାଡୁ ଧରି କଥା ବାଢୁରେ, ଆଉ ଝାଡୁ ଧରି କଥା ବାଢୁ, ଆଉ ଝାଡ଼ି କେତେ ମୁହଁକୁ ମାରୁ, ଜାନିସି ପାରୁ ଜାନିସି ପାରୁ। ଝାଡ଼ି ହେଇ କେତେ ମୁହଁ ମାରୁ, ଜାନିସି ପାରୁ। ମୁଁ ଜାଣି ଝା ତୁ ଗାଇବୁ ତୁ ଏଇନା ନଳା ପର୍ବ।
କିଛି ଶିଖିନୁ ତୁ, ଚୁପ ରହ। ତୁ ଯୋଉ ଅନୁପ୍ରାସ କଳିଟା ଗାଇଲୁ, ଠିକରେ ପକେଇଲୁ? ଠିକରେ ପକେଇଲୁ? ସାରେ କଣ କହିବି? ଅନୁପ୍ରାସ କଳି କରେ ଗାଇବି ନା କରେ ଛିଡ଼ିବି, ଖରେ ଗାଇବି ଖରେ ଛିଡ଼ିବି। ଅନୁପ୍ରାସ କଳି ଗାଇଲୁ ଆଉ ସାରେ ବଇଛୁ ତୁ ଏଠି, ସାରେ ସାରେ ଲଗେଇଛୁ ଖାଲି।
ଇଏ ଯାଞ୍ଚ ତମେ ଯାଞ୍ଚ।
ଦେଖିବୁ କଳି କଳି ଭଳିଆ ଯିବ ନା। ଆଉ କଥା କହୁଛ ଠିକ, କଥା କହୁଛ ଠିକ, ତୋରେ ଚୁଟି ଧରି ମରିଯିବେ, କହ ଠିକ, କହ ଠିକ।
ହଁ, ଯାହା ହଉ, ଗୋଟେ ତ୍ରୁଟି ରହିଲା। ଆମର ବାଲିନାଳୀ ଝାଡ଼ୁଦାର ଯୋଉ ଆସିଥିଲେ, ଆମେ ଝାଡ଼ୁଦାର ଡାକିଥିଲୁ, ହାଡ଼ି ଡାକିନୁ। ହାଡ଼ି ପ୍ରଥମରୁ ବନ୍ଦ। ତମେ ମିଟିଂକି ଯାଉନ, ତମ ମ୍ୟାନେଜରକୁ ପଚାରିବ କ'ଣ ଯାଇଛି, ତାର ପରିସ୍ଥିତିଟା କ'ଣ ହବ ପରେ। ଏଇନା ମୁଁ କିଛି ଆଲୋଚନା କରୁନି। ନା, ସୁଧୁରା ଝାଡ଼ୁଦାର ନା ସୁଧୁରା କହିବ, ସେମିତି ଆରମ୍ଭ କରିପାରିବ। ତମକୁ ପ୍ରଥମରୁ କହିଛି ହାଡ଼ି ନାଁ ଧରିବନି। କହିଛି ଝାଡ଼ୁଦାର ଡକା ହବ, ମେହତର ଡକା ହବ, ଝାଡ଼ୁବାଲି ଡକା ହବ, ମେହତରାଣୀ ଡକା ହବ। ପ୍ରଶ୍ନ ଉଠିବନି ହାଡ଼ି କିମ୍ବା ହାଡ଼ିଆଣି। କେତେ କେସ୍ ଭୁବନେଶ୍ୱର କେସ୍ ହେଲାଣି, 6 ବର୍ଷ ହେଲାଣି। ଆମର କଲେକ୍ଟର ପାଖରେ ସେମାନେ ଦେଇଛନ୍ତି ଗୋଟେ କେସ୍ ପାଇଁ। ଆମେ କ'ଣ ଦରକାର? ଆମେ ତ ଝାଡ଼ୁଦାର ମେହତର କହିଲେ ଚଳିବ। ତେଣୁ ବାରମ୍ବାର କହିବା ସତ୍ତ୍ୱେ ପୁଣି ତମେ ଏଇ ଗୀତ ଗାଉଛ।
ଏ ସାରେ ଯୋଉ ଗୀତଟି ଘୋଷି ସେତିକି ତ।
ହଉ, ସିଏ ଛାଡ଼, ସେଇଟା କିଛି ନାହିଁ। ବର୍ତ୍ତମାନ ଆମର ସଭାରୁ ପ୍ରଶ୍ନ, ସମୟ ହେଇଗଲାଣି ଅଧିକ। କେତେ ସମୟ ହେଲାଣି ଦେଖିଲେ? ଆମେ 6:30 ଭିତରେ ବନ୍ଦ କରାହବ। ତମକି କିଏ କହିଲା? ଇଏ ତ ତାଙ୍କୁ ପ୍ରଥମରୁ କୁହାହେଇଥିଲା। ପ୍ରଥମେ ଯୋଉମାନେ ଝାଡ଼ୁଦାର ଝାଡ଼ୁଆଲି ବାହାରିଥିଲେ, କୁହାହେଇଥିଲା ଯେ ଆଲବମ ଦବନି। ସେ ଦୁଇ ଜଣ ଆଲବମ ଦେଇଛନ୍ତି। ତମେ ଦୁଇ ଜଣକେ ଆଲବମ ଦେଇଦେଲ ନା ନାଇଁ? ସିଏ ଶିଖିଛି, ସିଏ ଶିଖିଛି, ଇଏ ତମ ଦୁଇ ଜଣ ଯାକ ସେ ଛାଡ଼। ବର୍ତ୍ତମାନ ପ୍ରଶ୍ନ ଆସୁଛି ସଭା ତରଫରୁ ଯେ ପରଶୁରାମ ଯଜ୍ଞ କରୁଥିଲେ, କୋଉଟା ଯଜ୍ଞ କରୁଥିଲେ କହିଲେ? ପରଶୁରାମ ଯଜ୍ଞ କରୁଥିଲେ କୁରୁକ୍ଷେତ୍ରରେ, କହିଦେଲି। 12 ବର୍ଷ କାଳ ସେ ଯଜ୍ଞ କରିଛନ୍ତି। ସେ ଯଜ୍ଞ ମଣ୍ଡପକୁ ନୀତି ଝାଡୁ ଜଣେ କରୁଥିଲେ। କିଏ ଝାଡୁ କରୁଥିଲେ? ସେ 12 ବର୍ଷ ପର୍ଯ୍ୟନ୍ତ ଝାଡୁ କରୁଥିଲେ। ସେ ଝାଡୁଦାର କିଏ? ନାହିଁ ମାନେ ନାହିଁ।
କହିବି ଝାଡ଼ୁଦାର ହେଲା ଆରି ଆରି।
କୁହ। ହଉ, ତା ଉତ୍ତରଟା କହିବ, କୁହ ତମେ।
ଆଜ୍ଞା ଦେଖନ୍ତୁ, ଆରି ଆଉ
କିଏ କୋଉଟା? ମୁଁ ଯଦି ପ୍ରଶ୍ନ କହିଲି ବୁଝିହେଲାନି? ହଁ, ଇକୋ କାଟି ଦିଅନ୍ତୁ, ଉଭୟଙ୍କର ଇକୋ କାଟି ଦିଅନ୍ତୁ। ସିଏ ଆଜ୍ଞା ଯୋଉ ଉତ୍ତର କଲେ, ସିଏ କହିଲେ ମୁଁ ଯୋଉ ପ୍ରଶ୍ନ ଦେଲି ଉଭୟ ହାଡ଼ିର ଉଭୟ ଝାଡୁଦାରର ଉତ୍ତର ଠିକ ହେଲାନି। ସିଏ ଉତ୍ତର ଦେଲେ, ଇଏ କହିଲେ ଉତ୍ତର ଦେଲେ ଆରି, ସିଏ ମଧ୍ୟ କହିଲେ ସେଇଟା ଆରି। ସେ କଥା ନୁହେଁ, ତାର ଉତ୍ତର ହଉଛି କୁରୁକ୍ଷେତ୍ରରେ ପରଶୁରାମ ଯେତେବେଳେ 12 ବର୍ଷ ଯଜ୍ଞ କରୁଥିଲେ, ଯଜ୍ଞ ମଣ୍ଡପକୁ କେବଳ ଝାଡୁ କରୁଥିଲେ ରାଜା ଶାନ୍ତନୁ। ଶାନ୍ତନୁ ରାଜା କାହିଁକି କରୁଥିଲେ? ସିଏ ଭଗବାନଙ୍କର ଯୋଉ ଭୋଗ ମାଡ଼ି ଦେଇଥିଲେ। ହଁ, ବର୍ତ୍ତମାନ ଆମର କହିବେ ଝାଡୁବାଲି ଯେ ରାଧାକୃଷ୍ଣଙ୍କର ଲୀଳା ଚାଲିଛି। ନିଧୁମ ବନରେ ରାଧାକୃଷ୍ଣ ରାତ୍ରି ଯାପନ କରିଛନ୍ତି। ଏଇଭଳି ରାତ୍ରି ଯାପନ କରିଛନ୍ତି। ସକାଳୁ ଜଣେ ଝାଡୁ କରେ। ସକାଳୁ କିଏ ସିଏ ଝାଡୁ କରେ କୁହ?
ଆଜ୍ଞା, ଅରୁନ୍ଧତୀ ଝାଡ଼ୁ।
ଉଭୟଙ୍କର ହେଲାନି। ତମର ସଖୀ ଜଣେ ଝାଡୁ କରେ। ରାଧା ଆଉ କୃଷ୍ଣଙ୍କର ମିଳନ ପରେ ସକାଳୁ ଜଣେ ସଖୀ ଝାଡୁ କରେ। ସେ ସଖୀ ନାଁ ହଉଛି ଫୁଲ ସଖୀ। ସଖୀ ନାଁ ହେଲା ଫୁଲ। ଏଇଠି ଆଉ କେବେ ପଡ଼ିଲେ ଏଇ ପ୍ରଶ୍ନ ପଚାରି ତମେ କହିଲ, ତମେ ସେଦିନ ପ୍ରଶ୍ନ ଉତ୍ତର ସେଟା ଠିକ ହେଲାନି, ବୁଝିଲ ବାବୁ? ହଉ, ଠିକ ଅଛି, ଉଭୟ ପ୍ରସ୍ଥାନ କରନ୍ତୁ, ସମୟ ନାହିଁ। ଆମର ଆସିବେ ବାଲିନାଳୀ ଶିବ। ସମୟ ସୀମା 20 ମିନିଟ। 20 ମିନିଟ ଭିତରେ ବନ୍ଦାପନା କାର୍ଯ୍ୟ ସମ୍ପୂର୍ଣ୍ଣ ହବ। ଆଉ ଯାଅ।